ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବ।
ଶଳା, ଆଜିକାଲି ତମେ ଯୋଉ ନାଚ ନାଚୁନ, ତମକୁ ସିନା ଲାଗୁଛି ଉତ୍ଫୁଲ୍ଲିତ, ହେଲେ ଆମ ଦେହରେ ହେଇଯାଉଛି ବା ଉତ୍ତେଜିତ। କଥାରେ ନାହିଁ, ସୁର ଗଲା ଜେଲ, ସାରଥି ଗଲା ଜେଲ, କାହିଁକି ନା ଓଡ଼ିଶାରେ କରୁଥିଲେ ସେ କାଣ୍ଡ। ସୁର ଗଲା ଜେଲ, ସାରଥି ଗଲା ଜେଲ, କାହିଁକି ନା ଓଡ଼ିଶାରେ କରୁଥିଲେ ସେ କାଣ୍ଡ। ଏଭଳିଆ ଭିଡ଼ିଓ ଦେଖିକି ଓଡ଼ିଶା ଟୋକାଙ୍କର ଫୁଲ ଉପରେ ଉଠିବ। ଆଉ କ'ଣ କହିବି, ଛାଡ଼। ମୁଁ ଏମିତି ଗୋଟେ ଭିଡ଼ିଓ ତିଆରି ଥିଲି। ମୋ ଆଗରେ ଗୋଟେ ଆସି ସୁନ୍ଦର ଝିଅଟେ କୁଲୁ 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 ହେଇକି ଗୋଟେ ଭିଡ଼ିଓ ତିଆରି ଦେଲା। ତାକୁ ସେ ସାଙ୍ଗେ ସାଙ୍ଗେ ପୋଷ୍ଟ କଲା। 3 ଘଣ୍ଟା ପରେ 1 ମିଲିୟନ ଲାଇକ୍, 17 କୋଟି ଅଧେ କମେଣ୍ଟ। ତାକୁ ଦେଖିକି ମୋ ମୁଣ୍ଡ ପାଗଳ। କ'ଣ ହେଲା, ଝିଅଟି ଆସିକି ଦାଉଁ ଦାଉଁ କରିକି ଲାଇକ୍ କମେଣ୍ଟ ନେଇଯିବ, ମୁଁ ପୁଅଟା କରିପାରିବିନି? ମୁଁ ବି ସେମିତି ଭିଡ଼ିଓ ତିଆରି ଦେଲି। 2 ଦିନ ପରେ 12ଟା ଲାଇକ୍, 3.5ଟା ଖଣ୍ଡେ କମେଣ୍ଟ। ସେ ପୁଣି ମୋ ନିଜ ସାଙ୍ଗ କରିଛି, କହିଛି କି ତୁ ଏମିତିକା ଛେନା ବେପାରୀ, ତୁ ଯଦି ଛେନା ବେପାର କରିବୁ, ତମ ଗାଁ ପାଖ ଗୋଡ଼ ଟୋକା କ'ଣ ବାଳ ବେପାର କରିବେ? ସେଇଦିନଠୁ ଭିଡ଼ିଓ କରିବାର ସ୍ୱପ୍ନ ମରିଗଲା, ସ୍ୱପ୍ନ ଆଉ ନାହିଁ। ଝିଅ ପିଲା ଗୁଡ଼ା ଭିଡ଼ିଓ କରିକି ଦାଉଁ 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 କରିକି ଭ୍ୟୁଜ୍ ନେଇଯାଉଛନ୍ତି। ଭାବୁଛି ମୁଁ କାଲିଠୁ ଛାୟା ବ୍ଲାଉଜ ପିନ୍ଧିକି ଭିଡ଼ିଓ କରିବି।